ଛାତ୍ରଙ୍କ ନାଁରେ ଷ୍ଟଡି ଲୋନ କରି ଖାଇଗଲେ କଲେଜ କର୍ତ୍ତୃପକ୍ଷ। ମୋରଡ଼ା ଥାନାରେ ଏ ନେଇ ଅଭିଯୋଗ କରିଛନ୍ତି ଛାତ୍ରମାନେ। ସୂଚନା ଅନୁସାରେ ମୟୁରଭଂଜ ଜିଲ୍ଲାର ଚିତ୍ରଡା ବ୍ଲକର ପାଟପୁରରେ ଥିବା ଏକ ଘରେଇ ଇଂଜିନିଆରିଂ କଲେଜର କର୍ତ୍ତୃପକ୍ଷ ସେହି କଲେଜରେ ପଢ଼ୁଥିବା 50ରୁ ଉର୍ଦ୍ଧ୍ବ ଛାତ୍ରଙ୍କ ନାଁରେ ତାଙ୍କ ଅଜାଣତରେ କୋଟି କୋଟି ଟଙ୍କା ଷ୍ଟାଡି ଲୋନ ଉଠାଯାଇଥିବାର ଅଭିଯୋଗ କରିଛନ୍ତି ଛାତ୍ରମାନେ। 60ରୁ ଉର୍ଦ୍ଧ୍ବ ଛାତ୍ର ଗତକାଲି ବର୍ଷାରେ ଭିଜି ଭିଜି 8 କିଲୋମିଟର ରାସ୍ତା ଚାଲି ଚାଲି ଆସି ଏ ନେଇ ମୋରଡ଼ା ଥାନାରେ ଅଭିଯୋଗ କରିଛନ୍ତି। ବାରିପଦା ସ୍ଥିତ ବିଜୟା ବ୍ୟାଙ୍କରେ ଏଭଳି ଲୋନ୍ କରାଯିବା ସହ ପ୍ରତ୍ୟେକ ଛାତ୍ର ନାଁରେ ପ୍ରାୟ ଲକ୍ଷେ ଟଙ୍କା ପର୍ଯ୍ୟନ୍ତ ଲୋନ୍ ହୋଇଥିବାର ଅଭିଯୋଗ କରିଛନ୍ତି ଛାତ୍ରମାନେ।
କାରଣ ହେଉଛି ଆମେ ହଠାତ୍ ଜାଣିବାକୁ ପାଇଲୁ ଯେ ଆମ ନାଁରେ ଲୋନ୍ ହେଉଛି। ସେଥିପାଇଁ ଆମେ କଲେଜ ଯାଇଥିଲୁ, ଆମେ ବାରିପଦା ଯାଇଥିଲୁ ବ୍ୟାଙ୍କକୁ। ବ୍ୟାଙ୍କର ସବୁ ଷ୍ଟେଟମେଣ୍ଟ କାଢ଼ି ଆଣିଛୁ। ଆସିଲା ପରେ ଆମେ ଆସିବା ପାଇଁ ଲେଟ୍ ହେଇଗଲା। ବ୍ୟାଙ୍କରୁ ଆମକୁ ଲେଟ୍ କରିଦେଲେ, ତ ଆସିତେ ଲେଟ୍ ହେଲା, ଆମକୁ ପଛେ ଏଲାଉ କରୁନାହାନ୍ତି ଭିତରକୁ। ଆମ ନାଁରେ ଫ୍ରଡ୍ ହଁ, ଫ୍ରଡ୍ ଷ୍ଟଡି ଲୋନ୍ ହେଇଛି। ଆମେ ବି ଜାଣିନୁ, ଗାର୍ଡ଼ିଆନ୍ ବି ଜାଣିନାହାନ୍ତି। ବିନା ପରମିସନ୍ ଆମ ନାଁରେ କ'ଣ ସବୁ ବିଜୟ ବ୍ୟାଙ୍କ।
କୋଉ ବ୍ୟାଙ୍କରେ? କୋଉ ବ୍ରାଞ୍ଚ?
ବାରିପଦା ବ୍ରାଞ୍ଚ। 600 700 ପିଲାମାନଙ୍କର ହେଇଛି।
600 700 ପିଲାଙ୍କ?
ଆଜ୍ଞା।
କେତେ ଲେଖାଏଁ ହେଇଛି ଲୋନ୍?
ମୋର ତ ହେଇଛି 1.5 ଲକ୍ଷ, 1.5 ଲକ୍ଷ, ଆଉ ବାଦ ବାକି ମିଶିକି ଅଛି କାହାର ଲକ୍ଷେ, କାହାର 70, 80, 90 ସେମିତି ହେଇଯାଇଛି।
70, 80, 90 ଏଇଭଳିଆ।
ଆଜ୍ଞା।
आया कि कॉलेज में कॉलेज से बैंक लोन लिया जा रहा, तो तभी लोग 10:30 बजे जैसे निकले, बैंक से लिए, स्टेटमेंट सब निकाले। निकालने के बाद हम लोग को बहुत टाइम हुआ, शाम हो गया। हम लोग को आते आते 7:30 जैसे बज गया। फिर जब हम लोग आए तो गेट बंद था। बोलता है कि तुम लोग का टाइम ख़त्म हो गया, ओवर हो गया, रेस्ट्रिक्टेड कर दिया।
और तुम लोग
डायरेक्ट हम लोग का नोटिस निकल गया आधा घंटा में कि तुम लोग का जो जो बिना परमिशन से गया है। हम लोग परमिशन मांगे थे, लेकिन मैडम कुछ और बोलती है। हाँ, डिस्कस कर रहे थे फ्रेंड लोग के साथ, तो वो लोग बता दिए हम लोग को।
कंफर्म करने के लिए गए थे।
कितने रुपए आपका अकाउंट में लोन?
मेरा अभी हुआ है लाख, 1 लाख।
ଏ ନେଇ କଲେଜରେ ଉତ୍ତେଜନାମୂଳକ ପରିସ୍ଥିତି ସୃଷ୍ଟି ହୋଇଥିଲା ବେଳେ କଲେଜ କର୍ତ୍ତୃପକ୍ଷଙ୍କର କୌଣସି ପ୍ରକାର ପ୍ରତିକ୍ରିୟା ମିଳିପାରିନାହିଁ। ମୟୁରଭଞ୍ଜରୁ ଅସିତ ଷଡ଼ଙ୍ଗୀ ଓ ପ୍ରଦୀପ୍ତ ହୋତାଙ୍କ ରିପୋର୍ଟ, ସାଇବର ନିଉଜ।